6 ମାସ ମଧ୍ୟରେ ଦ୍ୱିତୀୟ ଥର କୋଇଲା ସଙ୍କଟର ସାମ୍ନା କରିବାକୁ ଯାଉଛି ଭାରତ। ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ରରେ ଆବଶ୍ୟକ ମୁତାବକ କୋଇଲା ମହଜୁଦ ନାହିଁ। ଆଗକୁ ଖରା ଆହୁରି ବଢ଼ିବ, ତେଣୁ ବିଜୁଳି ବ୍ୟବହାର ଚାହିଦା ବଢ଼ିବ। ଏପରି ସ୍ଥିତିରେ ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଅନେକ ରାଜ୍ୟରେ ବିଜୁଳି ସମସ୍ୟା ଦେଖାଦେଇପାରେ। 6 ମାସରେ ଦ୍ୱିତୀୟ ଥର ପାଇଁ ଦେଶରେ କୋଇଲା ସଙ୍କଟ ଦେଖାଦେଇଛି। 12ଟି ରାଜ୍ୟରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟ ବା ତାପଜ ବିଦ୍ୟୁତ କେନ୍ଦ୍ରରେ ଆବଶ୍ୟକ ମୁତାବକ କୋଇଲା ମହଜୁଦ ନାହିଁ। ଆଗକୁ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ବିଜୁଳିର ଚାହିଦା ବଢ଼ିବ। ଏପରି ସ୍ଥିତିରେ ମହଜୁଦ ଥିବା କୋଇଲା ନିଅଣ୍ଟିଆ ପଡ଼ିଯିବ। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ 150 ଥର୍ମାଲ ପାୱାର ପ୍ଲାଣ୍ଟରୁ 81ଟି ପ୍ଲାଣ୍ଟରେ ନିଅଣ୍ଟିଆ ଅବସ୍ଥା ରହିଛି। ସେହିପରି 54ଟି ଘରୋଇ ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟରୁ 28ଟିରେ ଆବଶ୍ୟକ ତୁଳନାରେ ବହୁତ କମ୍ କୋଇଲା ରହିଛି। ତାପଜ ବିଦ୍ୟୁତ କେନ୍ଦ୍ରରେ ସର୍ବନିମ୍ନ 9 ଦିନ ପାଇଁ କୋଇଲା ମହଜୁଦ ରୁହେ। ଏବେ କିନ୍ତୁ କୋଇଲା କମ୍ ମହଜୁଦ ରହିଛି। ଏବେ ଯେତିକି କୋଇଲା ମହଜୁଦ ରହିଛି, ତାହା 2014 ଆର୍ଥିକ ବର୍ଷ ଆରମ୍ଭଠୁ କମ୍। କିନ୍ତୁ ନିୟମ ଅନୁଯାୟୀ ସର୍ବାଧିକ 24 ଦିନର କୋଇଲା ମହଜୁଦ ରହିବା ଦରକାର। ତେବେ 2020 ଏବଂ 21 ବେଳେ କରୋନା ପାଇଁ ଲକଡାଉନ ଏବଂ ଅନେକ କଳକାରଖାନା ବନ୍ଦ ରହିଥିଲା। ଏବେ କିନ୍ତୁ ସବୁକିଛି ଖୋଲିଯାଇଛି। ତେଣୁ ଜୁଲାଇ ବେଳକୁ ବିଜୁଳିର ଚାହିଦା ଅଧିକ ହୋଇପାରେ। ଭାରତରେ ଆବଶ୍ୟକ ଥିବା କୋଇଲା ତୁଳନାରେ କମ୍ କୋଇଲା ମହଜୁଦ ରହିଛି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ କୋଇଲା ସଙ୍କଟ ପଛର ଅନ୍ୟତମ କାରଣ ବୋଲି ମଧ୍ୟ କୁହାଯାଉଛି। କାରଣ ଏବେ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଅନ୍ତର୍ଜାତୀୟ କୋଇଲାର ଦାମ ବଢ଼ିଛି ଏବଂ କମ୍ ଆମଦାନୀ ହେଉଛି ବୋଲି ବିଶେଷଜ୍ଞ କହୁଛନ୍ତି। କୋଲ୍ ଇଣ୍ଡିଆକୁ ଛାଡ଼ିଦେଲେ ଆଉ କେହି କୋଲ୍ ମାଇନିଂ କରୁନାହାନ୍ତି। ତେଣୁ ଚାହିଦା ତୁଳନାରେ ଯୋଗାଣ କମ୍ ହେଉଛି ବୋଲି ବିଶେଷଜ୍ଞ କହିଛନ୍ତି।